ଜୀଅନ୍ତା ଜଳିଗଲେ ବାଇକ୍ ଚାଳକ। ସାଙ୍ଗରେ ଥିବା ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ସମାକୋଇ ବ୍ରିଜ୍ ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଧକ୍କା ଦେଇ 200 ମିଟର ଘୋଷାଡି ନେଲା ଅଜଣା ଗାଡି। ଜଣେ ଗୁରୁତର ହୋଇଥିବା ବେଳେ ବାଇକ୍ ଆରୋହୀ ଗାଡି ସହ ଜୀଅନ୍ତା ଜଳି ଯାଇଥିଲେ। ମୃତ ଯୁବକ ହେଉଛନ୍ତି ତୁରଙ୍ଗ ଅଞ୍ଚଳର ଦୀପକ ପ୍ରଧାନ। ଆହତ ଯୁବକଙ୍କୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରଜନୀକାନ୍ତ ମହାରଣା, ପାଲଲହଡ଼ା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଜନୀକାନ୍ତ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ଯିଏ ବର୍ତ୍ତମାନ ଆହତ ରହିଛନ୍ତି ତାଙ୍କର ଚିକିତ୍ସା କିଭଳି ଭାବରେ ଜାରି ରହିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ରଜନୀକାନ୍ତ?
ଦେଖନ୍ତୁ ମନ୍ଦାକିନୀ, ଏଠି ପ୍ରଥମେ କହିବା ପାଇଁ ଚାହିଁବି, ଯିଏ ଆହତ ଅଛନ୍ତି ତାଙ୍କୁ ଘଟଣାସ୍ଥଳରୁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ଏଇ ଯୋଉ ଦୁର୍ଘଟଣାଟି ଘଟିଛି, ଇଏ 3ଟାରୁ 4ଟା ଯୋଉ ରାତିରେ ଘଟିଛି ବୋଲି ଯାହା ପ୍ରାଥମିକ ସୂଚନା ପୋଲିସ ତରଫରୁ ମିଳିଥିଲା। କୌଣସି କାରଣରୁ ଦି ଜଣ ଏମାନେ ବାଇକରେ ଯାଉଥିବା ବେଳେ ଅଜଣା ଗାଡି ଧକ୍କା ଦେଇଛି ଏମାନଙ୍କୁ। ଅଜଣା ଗାଡି ଧକ୍କା ଦେବା ସହିତ ପାଖାପାଖି 200 ମିଟର ନେଇକି ଏମାନଙ୍କୁ ଗାଡି ଚକା ସହିତ ଘୋଷାଡି ଘୋଷାଡି ନେଇଛି, ଯାହା ଫଳରେ କି ସେଇ ଯୋଉ ବାଇକଟି ସେମାନେ ଚଲେଇକି ଯାଉଥିଲେ ସେ ବାଇକରେ ମାନେ ନିଆଁ ଲାଗିଛି।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ନିଆଁ ଲାଗିବା ଫଳରେ ସେଇ ଘଟଣା ସ୍ଥଳରେ ହିଁ ଯିଏ ଚାଳକ ରହିଥିଲେ ସେ ସେଠି ଜୀବନ୍ତ ଦଗ୍ଧ ହୋଇଛନ୍ତି। କିନ୍ତୁ ସବୁଠୁ ଦୁଃଖଦ କଥା ହଉଛି, ଇଏ ଘଟଣା ଘଟିବା ଆଉ ପୋଲିସ ପହଞ୍ଚିବା ଏ ଭିତରେ ବହୁତ ଫରକ ଅଛି। କିନ୍ତୁ 3ଟା 4ଟା ସମୟରୁ ପାଖାପାଖି ଲୋକ ଜାଣିବେ, ଯେତେବେଳକୁ ଜାଣିଲେଣି କିମ୍ବା ପୋଲିସ ଜାଣିଲାଣି, ସେ ସବୁ ପାଖାପାଖି 6ଟା ପରେ ଲୋକମାନେ ଜାଣିବାକୁ ପାଇଲେ। ଏଇଟା ହଉଛି ସବୁଠୁ ବଡ ଦୁଃଖର କଥା ମନ୍ଦାକିନୀ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା, ଯିଏ ଦୁର୍ଘଟଣା ହେଇଛନ୍ତି, ଯିଏ ଚାଳକ ଅଛନ୍ତି, ସିଏ ଘଟଣାସ୍ଥଳରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଆଉ ତାଙ୍କର ମୃତ୍ୟୁ ଘଟିଯାଇଛି।
ତେବେ ରଜନୀକାନ୍ତ, ଜାଣିବା ପାଇଁ ଟିକେ ଚାହିଁବି ଯେ ଯେଉଁ ଗାଡି ପ୍ରକୃତରେ ଆକ୍ସିଡେଣ୍ଟ କରିଥିଲା ସେ ଗାଡିର କୌଣସି ଖୋଜ ଖବର ମିଳିଲାଣି କି? ପୋଲିସ ଏନେଇ କଣ ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି?
ଦେଖନ୍ତୁ, ଘଟଣାସ୍ଥଳରେ ତ ପୋଲିସ ପହଞ୍ଚିଥିଲା ଆଉ ତା ତଦନ୍ତ ମଧ୍ୟ ଜାରି ରଖିଛି। କିନ୍ତୁ ଏଠି ଆମେ କହିବା କି ଯେଉଁ ଗାଡିଟି ଧକ୍କା ଦେଇକି ସେଠୁ ପଳେଇ ଯାଇଛି କିମ୍ବା ଯୋଉ ଅଜଣା ଗାଡି କଥା ଆମେ କହୁଛନ୍ତି, ସେ ଅଜଣା ଗାଡିର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିନି କିମ୍ବା ତାର କୌଣସି ପତ୍ତା ପୋଲିସ ପାଖରେ ମଧ୍ୟ ପହଞ୍ଚି ପାରିନି। କିନ୍ତୁ ପୋଲିସ ତାର ତଦନ୍ତ ଚଳାଇଛି। ହୁଏତ ସେ ଗାଡିକୁ ସେ ଖୋଜିପାରେ କିମ୍ବା ହୁଏତ ସେ ଗାଡି ଏସ୍କେପ ବି କରିଯାଇପାରେ। ସେମିତି କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତରଫରୁ ଦିଆଯାଇନି।
ସ୍ଥିତି ଉପରେ ନଜର ରଖିଥାନ୍ତୁ ରଜନୀକାନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.